ଭାଇ ନେଇ ଆସିଥିଲା କିଛି ଫ୍ରେଶ୍ ମଟନ୍। ମୁଁ ତାକୁ ପାଣି ଦେଇକି ଭଲ ଭାବରେ ଏମିତି ତାକୁ ଧୋଇ ଦେଇଥିଲି। ଆଉ ମଟନ୍ରେ କିଛି ଚର୍ବି ରହିଲେ ମାନେ ତରକାରୀଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ଲୁଣ, କିଛି ହଳଦୀ ଆଉ କିଛି ତେଲ ପକାଇକି ଭଲ ଭାବରେ ତାକୁ ଗୋଟେ ମ୍ୟାରିନେଟ୍ କରିଦେଲି। ମ୍ୟାରିନେଟ୍ କରିଦେଇ ତାକୁ ଗୋଟେ ସାଇଡ଼୍ରେ ରଖିଦେଲି। ତାପରେ ପିଆଜ, ଅଦା, ରସୁଣ ମସଲା ତିଆରି କଲି। ପିଆଜ, ଅଦା, ରସୁଣକୁ ମୁଁ ଛଡ଼େଇ ଦେଲି। ତାପରେ ମିକ୍ସଚର୍ ଗ୍ରାଇଣ୍ଡରରେ ଅଦା, ତାପରେ କିଛି ରସୁଣ, ତାପରେ କିଛି ମୁଁ ପିଆଜ ଦେଇଦେଲି। ତାପରେ ଧନିଆ ଦେଲେ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ମୁଁ କିଛି ଜିରା ଦେଇଦେଲି। ତାପରେ ଲଙ୍କା 2ଟା ଦେଇଦେଲି। ତାପରେ କିଛି ପାଣି ଦେଲି। ଦେଇକି ତାକୁ ଗୋଟେ ଖଦଖଦଡ଼ିଆ ପେଷ୍ଟ ତିଆରି କରିଦେଲି। ବେଶୀ ବି ପେଷ୍ଟ ତିଆରି କରିବେନି, ଖଦଖଦଟା ରଖିବେ। ତାପରେ ପପେୟା, ଆଳୁ ମୁଁ ତାକୁ ଭାଜିଦେଲି। ପପେୟାରେ କିଛି ଲୁଣ, ତାପରେ ହଳଦୀ ତାକୁ ଦେଇ ଭଲ ଭାବରେ ଟିକେ ଡଙ୍ଗେଇ ଦେଲି। ମୋତେ ତ ମଟନ୍ରେ ତା ଝୋଳ ଆଉ ପପେୟା ଆଉ ଆଳୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଗୋଟେ ସାଇଡ଼୍ରେ ତାକୁ ଢଙ୍କେଇ ଦେଲି। ତାପରେ ମୋର ମାନେ ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ଆଳୁ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ଲାଗୁଛି ବି, ମାନେ ଆଳୁ ଆଉ ପପେୟା ଏମିତି ଦେଖାଯାଉଛି। କଡ଼େଇରେ କିଛି ତେଲ ଦେଇ ଦେଇଥିଲି। ମଟନ୍ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ତେଲ ଦେବେ। ମୋର ଯେହେତୁ 600 ଗ୍ରାମର ମଟନ୍ ଥିଲା, ମୁଁ ଏତିକି ତେଲ ଦେଇଥିଲି। ତାପରେ ମୁଁ କିଛି ଗୋଟା ମସଲା ଦେଇ ଦେଇଥିଲି। ମଟନ୍ରେ ଗୋଟା ମସଲା ନିହାତି ପକାଇବେ, କ'ଣ ପାଇଁ ନା ମଟନ୍କୁ 2 ଗୁଣା କରିଦେବ ସେ ଗୋଟା ମସଲାର ସ୍ମେଲ୍। ତାପରେ ମୁଁ ପିଆଜ କିଛି କାଟିକି ରଖିଥିଲି, ପିଆଜକୁ ମୁଁ ପକାଇଦେଲି। ଆଉ ମୁଁ ପିଆଜକୁ ଭାଜିବି ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଲା ପର୍ଯ୍ୟନ୍ତ। ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭଲ ଭାବରେ ତାକୁ ଭାଜିବି। ଆଉ ପେଷ୍ଟ କରିକି ଯେଉଁ ରଖିଥିଲି, ତାକୁ ମୁଁ ଏବେ କରେଇରେ ଦେଇଦେଲି। ଆଉ ତାକୁ ଏବେ ମୁଁ ଭଲ ଭାବରେ କଷିବି। ଅଦା ରସୁଣର ସ୍ମେଲଟା ନ ଯିବା ପର୍ଯ୍ୟନ୍ତ ମୁଁ ଏମିତିକି ମସଲାକୁ ଭଲ ଭାବରେ ଟିକେ କଷିବି। ଦେଖନ୍ତୁ, ଏମିତି କଷିବେ। ତାପରେ ହଳଦୀ, ଲୁଣ ଆଉ ଖଡ଼ଗପୁର ମସଲା ଏମିତି ପକାଇବି। ତାପରେ ମୁଁ ପକାଇଦେଲି। ଦେଖନ୍ତୁ, ଅଲରେଡ଼ି ମୁଁ ପକାଇଦେଲି। ତାପରେ ମୁଁ ଏଇଭଳିଆ ଆଉ ଥରେ ଭଲ ଭାବରେ ତାକୁ ଟିକେ କଷିଦେବି। ଯେତେ ମସଲାଟାକୁ କଷିବେ, ତାକୁ ତାର ଟେଷ୍ଟରେ ସେତେ ଭଲ ଆସିବ। ତାପରେ କିଛି ପାଣି ଦେଇଦେଲି, ଆଉ ଯେହେତୁ ମସଲାଟା ଟିକେ ସିଝିବ, ଆଉ ସିଝିଲେ ହିଁ ଭଲ ହେବ। ଦେଖନ୍ତୁ, ମସଲାରେ ତେଲ ବାହାରି ଆସିଲାଣି, ମାନେ ମସଲା ହେଇଗଲା ବୋଲି ଜାଣନ୍ତୁ। ମାନେ ମସଲାରୁ ତେଲ ବାହାରିଲେ ଜାଣିବେ ଯେ ମସଲାଟା ହେଇ ଆସିଲାଣି ବୋଲି। ଦେଖନ୍ତୁ, କେମିତି ମସଲାରୁ ତେଲ ଉପରକୁ ବାହାରୁଛି। ତାପରେ ଆମେ କିଛି ଗୁଣ୍ଡ ମସଲା ପକାଇବା। ମିଟ୍ ମସଲା ମୁଁ ପ୍ରଥମେ ନେଇଗଲି। ତାପରେ କିଛି ଗରମ ମସଲା ନେବି। ଗରମ ମସଲା ନେଲି। ତାପରେ ଜିରା ପାଉଡ଼ର ମୁଁ କିଛି ନେଲି, ଜିରା ପାଉଡ଼ର ନେବି। ତାପରେ ଆଉ କିଛି କାଶ୍ମୀର ଚିଲି ନେଲି, ଟିକେ କଲର୍ ଦେଖା ହେବା ପାଇଁ। ଆଉ ତୀଖା ଲାଲ ନେଲି। ଯେହେତୁ ମୁଁ ଲଙ୍କା 2ଟା ପକାଇଥିଲି, ଆଉ ବେଶୀ ତୀଖା ଲାଲ ନେଲିନି, ଅଳ୍ପ ଟିକେ ନେଲି। ତ ଏବେ ସବୁ ମୁଁ ସେଇ ଗୁଣ୍ଡ ମସଲାକୁ ମୁଁ ସେଇ ମସଲାରେ ଏବେ ସବୁ ପକାଇଦେବି। ଦେଖନ୍ତୁ, ମୁଁ ସେ ମସଲାରେ ପକାଇଦେଲି। ପକାଇ ଦେଇକି ଭଲ ଭାବରେ ଆଉ ଥରେ ମୁଁ ଗୋଳେଇଲି, ଯେମିତି ମସଲା ସହିତ ଏଇ ଗୁଣ୍ଡ ମସଲା ସବୁ ଏକୁ ମେଲ୍ଟ ହେଇଯିବ। ଦେଖନ୍ତୁ, ତାପରେ ମୁଁ କିଛି ଟମାଟୋ ପକାଇଦେଲି। ତାପରେ ସ୍ଲାଇଟ୍ ଆଉ ଟିକେ ପାଣି ଦେଇ ଦେଇକି ଯେମିତି ଟମାଟୋଟା ଭଲ ଭାବରେ ଏକୁ ହେଇଯିବ। ତାପରେ ମୁଁ ମଟନ୍କୁ ରଖିଥିଲି ଯେଉଁ ମ୍ୟାରିନେଟ୍ କରି, ତାପରେ ତାକୁ ମଟନ୍କୁ ଦେଇଦେଲି। ତାପରେ ମୁଁ ଭଲ ଭାବରେ ଗୋଳେଇଲି ମସଲା ସହିତ, ଯେମିତି ମଟନ୍ ପୁରା ସେଟ୍ ହେଇଯିବ। ଦେଖନ୍ତୁ, କେମିତି ମୁଁ ମଟନ୍କୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେଉଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାପରେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ଦବାଇବେ। ଦବାଇବା ଦ୍ୱାରା ମୋର ନୂଆ ନୋଟିଫିକେସନ୍ ଆସିଲେ ଆପଣମାନଙ୍କ ପାଖରେ ନିହାତି ଆଗେ ପହଞ୍ଚିବ। ତାପରେ ଦେଖନ୍ତୁ, ମୋ ମଟନ୍ କଷି ହେଇଗଲା। ତାପରେ ମୁଁ ପ୍ରେସର୍ କୁକର୍ରେ ଦେଇଦେଲି। ଆଉ ଟିକେ ପ୍ରେସର୍ କୁକର୍ରେ କଞ୍ଚା ଲଙ୍କା ଆଉ ରସୁଣ ବି ପକାଇଲି। ତାପରେ ଯେଉଁ ଆଳୁ ଆଉ ପପିଆ ଭାଜିକି ରଖିଥିଲି, ତାକୁ ବି ମୁଁ ଦେଲି। ଦେଇକି ତାପରେ ଯେଉଁ ଉଷୁମ ପାଣି ମୁଁ ରଖିଥିଲି, ତାକୁ ବି ଦେବି, କାହିଁକି ନା ଯେହେତୁ ମଟନ୍ଟା ଆମର ଚୁଲିରେ ଜଲ୍ଦି ସିଝିବନି, ସେଥିପାଇଁ ଟିକେ ଟାଇମ୍ ଟେକିଂ ଲାଗିବ। ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ଟିକେ ସିଝେଇ ଦେଲେ ଜଲ୍ଦି ହେଇଯିବ।
ଦେଖନ୍ତୁ, ମୁଁ ସେ ଯେଉଁ ଉଷୁମ ପାଣି କରିକି ରଖିଥିଲି, ତାକୁ ଆଣିକି ମୁଁ ଢାଳିଦେଲି। ଆଉ ଆପଣଙ୍କ ମଟନ୍ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ, ଜମାରୁ ବେଶୀ ପାଣି ଦେବେନି, ନହେଲେ ତରକାରୀଟା ଭଲ ଲାଗିବନି। ଟିକେ ଗ୍ରେଭି ଗ୍ରେଭି ରହିଲେ ଖାଇବାକୁ ଭଲ ଲାଗିବ। ମଟନ୍ କ୍ୱାଣ୍ଟିଟି ଅନୁସାରେ ପାଣି ଜଷ୍ଟ ଟିକେ ଉପରକୁ ଯେମିତି ରହିବ, ସେତିକି ଅନୁସାରେ ଆପଣ ପାଣି ଦେବେ। ଦେଇକି ସିଟି 2ଟାରୁ 3ଟା ମାରିବେ, ବେଶୀ ଜମା ବି ମାରିବେନି। ତାପରେ ମୁଁ କିଛି ମିଟ୍ ମସଲା ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଉଷୁନା ଭାତ ସହିତ ତ ଖାଇବାକୁ ମୋତେ ମଟନ୍
ଝୋଳ ଆଉ କାକୁଡ଼ି ସାଲାଡ଼ ଖାଇବାକୁ ବହୁତ ଭଲ ଲାଗେ। ପ୍ରେସର କୁକର୍ ଢାଙ୍କୁଣା ଦେଇକି 2ଟା ସିଟି ମାରିଦେଲି।
ଚାଲି ଆସିଲି ପାମ୍ପଡ଼ ଛାଣିବାକୁ। ପାମ୍ପଡ଼ ଭିଡ଼ିଓ ବି ଦେଖିଦିଅନ୍ତୁ, କାହିଁକିନା ମୁଁ ପୁରା ଫୁଲ୍ ଭିଡ଼ିଓ ଆଣିଛି, ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ତାପରେ ମୁଁ ଗୋଟା ଗୋଟା ପାମ୍ପଡ଼ ଏମିତି ଛାଣିଦେଲି। ମଟନ୍ ହେଇଛି ମାନେ ନିହାତି କାକୁଡ଼ି ସାଲାଡ଼, ପାମ୍ପଡ଼ ଯଦି ନହେବ, ତାହେଲେ ଖାଇବାକୁ ଜମାରୁ ବି ଭଲ ଲାଗିବନି। ମଟନ୍ ଯେଉଁଠି, ପାମ୍ପଡ଼ ଆଉ ସାଲାଡ଼ ସେଇଠି। ଦେଖନ୍ତୁ, ଗୋଟା ପରେ ଗୋଟା ଏମିତି ମୁଁ ପାମ୍ପଡ଼ ସବୁ ଛାଣିକି ଗୋଟେ ସାଇଡ଼୍ରେ ରଖିଲି। ମୁଁ ତ ଯେତେବେଳେ ବି ପାମ୍ପଡ଼ ଛାଣେ, ଗୋଟେ ଦୁଇଟା ବି ଅଲରେଡ଼ି ଖାଇ ଦେଇଥାଏ। ତାପରେ ମୋର ପାମ୍ପଡ଼ ଛଣା ସରିଲା। ତାପରେ ମୁଁ କାକୁଡ଼ି, ଗାଜର, ଆମର ବାଡ଼ି ଲେମ୍ବୁ ଆଉ କଞ୍ଚା ଲଙ୍କା 2ଟା ନେଲି ସାଲାଡ଼ ତିଆରି କରିବାକୁ। ଦେଖନ୍ତୁ, ପୁରା କାକୁଡ଼ିଟା ବହୁତ ଫ୍ରେଶ୍ ଥିଲା ଆଉ ବହୁତ କଷି କଷି ବି ଥିଲା। କାକୁଡ଼ି ସାଲାଡ଼, ମଟନ୍ ଝୋଳ ସହିତ କାକୁଡ଼ି ସାଲାଡ଼ଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ମୋ ଭାଇର ଯେହେତୁ ରାଉଣ୍ଡ ରାଉଣ୍ଡ ସେପ୍ର ବହୁତ ପସନ୍ଦ, ସେଥିପାଇଁ ସେ ମୋତେ କହିଥିଲେ ଯେ ଜମା ବି କୁଚେଇବୁନି ଆଜି କାକୁଡ଼ିକି, ସବୁ ଗାଜର, କାକୁଡ଼ି, ପିଆଜକୁ ସବୁ ରାଉଣ୍ଡ ରାଉଣ୍ଡ ସେପ୍ରେ କାଟିବୁ। ସେଥିପାଇଁ ମୁଁ ରାଉଣ୍ଡ ରାଉଣ୍ଡ ପତଳା ପତଳା ସେପ୍ରେ ଏମିତି ସବୁ କାଟି ଦେଇଥିଲି। ଆଉ ବହୁତ ମାନେ କଷି କଷି ବି କାକୁଡ଼ି ଗୁଡ଼ା ଥିଲା, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏମିତି ସବୁ ଗୋଟା ପରେ ଗୋଟେ ଏମିତି କାକୁଡ଼ିକି ସବୁ କାଟିଦେଲି। ତାପରେ ମୁଁ ଗାଜର ଛଡ଼େଇଦେଲି। ଗାଜର ବେଶୀ ବି ପକାଇବେନି ସାଲାଡ଼ରେ, ଗାଜର ଏତେ ଖାଇବାକୁ ଭଲ ଲାଗିବନି, ଗୋଟେ କି 2ଟା ପକାଇବେ। ତାପରେ ମୁଁ ତାକୁ ବି ଭଲ ଭାବରେ ପତଳା ପତଳା କରିକି ଏମିତି ରାଉଣ୍ଡ ସେପ୍ରେ ସବୁ କାକୁଡ଼ି ଗୁଡ଼ାକୁ କାଟିଦେଲି। କାଟିଦେଇକି ତାପରେ ତାକୁ ଗୋଟେ ସେଇ ବାଉଲରେ ପକାଇଲି। କାକୁଡ଼ି ବି ଅଲରେଡ଼ି ତ ପକାଇ ଦେଇଥିଲି। ତାପରେ ଗାଜର ପକାଇଦେଲି। ତାପରେ ପିଆଜକୁ ବି ସେମିତି ରାଉଣ୍ଡ ରାଉଣ୍ଡରେ କାଟିଦେଲି। ମୋତେ ରାଉଣ୍ଡ ରାଉଣ୍ଡ ସେପ୍ରେ ବି ମୋତେ ବି ବହୁତ ଭଲ ଲାଗେ, ସ୍ପେଶାଲି ପିଆଜ କାଟିବାକୁ। ତାପରେ ଏମିତି ରିଙ୍ଗ ରିଙ୍ଗ କରିକି ସବୁ ତାକୁ ଖୋଲିକି ଏମିତି ପକାଇଦେଲି ସାଲାଡ଼ ଉପରେ, ଯେଉଁଥିପାଇଁ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ତାପରେ ଆମର ବାଡ଼ି ଲେମ୍ବୁ ଆମ ଗଛରେ ହେଇଥିଲା। ଦେଖନ୍ତୁ, ଏଇ ଲେମ୍ବୁଟା ରସ କମ୍ ବାହାରେ, କିନ୍ତୁ ୟାର ସ୍ମେଲଟା ବହୁତ ସୁନ୍ଦର, ମୋତେ ବହୁତ ବଢ଼ିଆ ଲାଗେ ୟା ସ୍ମେଲଟା। ଆଉ କଞ୍ଚା ଲଙ୍କା 2ଟା ବି ମୁଁ ଏମିତି କୁଚେଇ ଦେଇଥିଲି। ସାଲାଡ଼ରେ କଞ୍ଚା ଲଙ୍କା ଆଉ ଲେମ୍ବୁର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ। ଆଉ ଲାଷ୍ଟକୁ ସେ ଯେଉଁ କାକୁଡ଼ି ମାନେ ସାଲାଡ଼ରେ ଯେଉଁ ପାଣିଟା ବାହାରେ, ପିଇବାକୁ ବହୁତ ବଢ଼ିଆ ଲାଗେ। ମୋତେ ତ ସ୍ପେଶାଲି ବହୁତ ବଢ଼ିଆ ଲାଗେ। ମୁଁ ଦେଖନ୍ତୁ, ଏମିତି ତାକୁ ସବୁ ଗୋଳେଇବି ଏବେ। ତାପରେ ଲୁଣ କିଛି ଦେଇଦେଲି, ତାପରେ ଜିରା ଦେଇଦେଲି କିଛି। ଦେଇକି ଭଲ ଭାବରେ ଏବେ ତାକୁ ଗୋଟେ ଲେମ୍ବୁ ଚିପୁଡ଼ି ଦେବି, ଟିକେ ଖଟା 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 ଲାଗିବ କେମିତି। ଆଉ ସାଙ୍ଗମାନେ, ଯଦି ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଥିବେ, ତାହେଲେ ଆପଣମାନେ ନିହାତି କମେଣ୍ଟ କରିବେ, ଏଇ ସାଲାଡ଼ରେ କ'ଣ ଗୋଟେ କମି ରହିଯାଇଛି ଆଉ କ'ଣଟା ପଡ଼େ ଯେଉଁଟାକି ମୁଁ ପକେଇ ନାହିଁ ଆଉ ମୁଁ ଭୁଲି ବି ଯାଇଛି। ମାନେ ଖାଇବାକୁ ଏତେ ଏକ୍ସାଇଟମେଣ୍ଟ ହେଇକି ଯେ ମୁଁ ଭୁଲି ଯାଇଛି ସେଇ ଜିନିଷଟା ପକାଇବାକୁ। ଆପଣମାନେ ନିହାତି କହିବେ ମାନେ କ'ଣଟା ମୁଁ ୟା ଭିତରେ ସାଲାଡ଼ରେ ପକେଇ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ମୋତେ ଲାଇକ୍, ସେୟାର।